ଯେତେବେଳେ ନିଆଁ ଲାଗେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଫାୟାରମ୍ୟାନ୍, ଯେଉଁମାନେ ନିଆଁ ଭିତରକୁ ପଶନ୍ତି, ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ପ୍ରାଣପ୍ରାଣେ ଉଦ୍ୟମ କରନ୍ତି। ଆମ ସହିତ ଜଣେ ଅଛନ୍ତି ଫାୟାରମ୍ୟାନ୍, ଯେଉଁମାନେ ଏଇ ରେସ୍କ୍ୟୁ ଅପରେସନରେ କେମିତି ନିଆଁ ଆୟତ୍ତ କରାଯିବ ସେଥିପାଇଁ ସେ ଯୋଡ଼ି ହେଇକି ଅଛନ୍ତି। ଆପଣମାନେ ସେ ଏଠି କାମ କରୁଛନ୍ତି। ସାର୍, ଆପଣମାନେ ଷ୍ଟାର୍ଟିଂରୁ ଅଛନ୍ତି, କେମିତି ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଯେତେବେଳେ ଆସିଥିଲେ ସେତେବେଳେ ସ୍ଥିତି କ'ଣ ଥିଲା ଆଉ ଏବେ ସ୍ଥିତି କେମିତି କ'ଣ ଅଛି?
ଯେତେବେଳେ ଆସିଥିଲୁ ତ ନିଆଁର ଭୟାବହ ବହୁତ ଥିଲା, ଯାହାକି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା କି ଆମେ ନିଆଁ ପାଖକୁ ଯିବା ବା ପାଖକୁ ଯାଇ ନିଆଁ ଲିଭେଇବା। ତା ସହିତ ଆମ ଦେହରେ ମଧ୍ୟ ନିଆଁର ଧାସ ହେଉ ବା ଧୂଆଁ ଏତେ ଜୋରେ ମାଡ଼ି ଯାଇଥିଲା କି ଆମେ ନିଆଁ ଲିଭେଇବା ବହୁତ କଷ୍ଟକର ହେଇଥିଲା। ତାକୁ ଚ୍ୟାଲେଞ୍ଜିଂକୁ ଫେସ୍ କରି ବିଏସ୍ଏଟ୍ ୟୁଜ୍ କରି, ଆମର ପ୍ରକ୍ସିମେଟ୍ ସୁଟ୍ ମଧ୍ୟ ଅଛି, ଯାହାକୁ ପିନ୍ଧି ଆମେ ନିଆଁ ପାଖକୁ ଯାଇପାରିବା। ସବୁ ପ୍ରକାର ଇକ୍ୱିପମେଣ୍ଟ ଫାୟାର ସର୍ଭିସ୍ ଲଗେଇ ଆଉ ଫାୟାର ସର୍ଭିସର ପ୍ରାୟ 50ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଆମେ ଲାଗିକି ନିଆଁକୁ ଆୟତ୍ତ କରିଲୁ।
ବିଲ୍ଡିଂରେ ଫାୟାର ସେଫ୍ଟି ଯେଉଁଭଳି ଭାବରେ ମେଣ୍ଟେନ୍ କରାଯିବା କଥା ସେଇଟା ମେଣ୍ଟେନ୍ କରାଯାଇନି। ଗୋଟିଏ ମାତ୍ର ରାସ୍ତା ଅଛି, ତା ଭିତରେ ଯାଇକି ନିଆଁକୁ ଆୟତ୍ତ କରିବା କେତେ ଡିଫିକଲ୍ଟ ହେଉଥିଲା?
ସେ ସବୁ ଯାହା ତ ପରେ ଇନ୍ସପେକ୍ସନ୍ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକତା ଆମର ନିଆଁ ଲିଭେଇବା ଥିଲା, ତ ଆମେ ନିଆଁକୁ ଆୟତ୍ତ କରିଛୁ ସେଇଟା।
ସେ ଭିତରେ ଛିଡ଼ା ହେବା କେତେ କଷ୍ଟ ଆମେ ଅନୁଭବ କରିପାରୁଛୁ। ମୁଁ ମୋ କ୍ୟାମେରା ପର୍ସନକୁ ଦେଖେଇବି, ଚିତ୍ର ମଧ୍ୟ ଦେଖିବେ ଯେ ଭାଇଙ୍କ ହାତରେ କେମିତି ସବୁ ଏଇଟା ନିଆଁର ଝାସ ସବୁ ଲାଗିକି ପୋଡ଼ିଯାଇଛି।
ଯାହା ବି ସବୁ ଶାଢ଼ୀ ଆଉ ସିଲ୍କି ଇକ୍ୱିପମେଣ୍ଟ ଗୁଡ଼ା ଥିଲା, ସବୁ ପଡ଼ିଯାଇଥିଲା ଦେହରେ, ସେତିକି ଧାସ ଲାଗିଥିଲା।
ଏଇଟା ସବୁ କ'ଣ କ୍ରିମ୍ ଲାଗିଛି ଏଇଟା?
ହଁ, ସବୁ ଠିକ୍ ଠାକ୍ ଅଛି, ଏବେ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଇଏ ହେଉଛନ୍ତି ଏମାନେ ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି ନିଜ ଜୀବନକୁ ବାଜି ଲଗେଇକି। ଇଏ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ, କେଉଁଭଳି ଭାବରେ ହାତରେ ଯେଉଁ ନିଆଁର ଯେଉଁ ଝୁଲା ପଡ଼ିଛି ଆଉ ନିଆଁର ତାଙ୍କ ହାତ କେଉଁଠି ନା କେଉଁଠି କ୍ଷତଗ୍ରସ୍ତ ଅଛି, ତଥାପି ସେ କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଆଉ ନିଆଁକୁ ଆୟତ୍ତ କରାଯାଇଛି। ୟାଙ୍କର ଯେଉଁ ଡେଡିକେସନ୍ ରହିଛି, କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ନିଆଁ କେମିତି ଆଉ ବ୍ୟାପିବନି, ତାକୁ କେମିତି ନଜରରେ ରଖିଛନ୍ତି ଆଉ କେଉଁଭଳି ଭାବରେ କାମ କରୁଛନ୍ତି। ଯେଉଁଭଳି ଭାବରେ ନିଆଁ ଆୟତ୍ତ ହେଇ, ଯଦି କହିବା ନିଆଁକୁ ଆୟତ୍ତ କରାଯାଇଛି ସତ, କିନ୍ତୁ କେଉଁଭଳି ଭାବରେ ନିଆଁର ଭୟାବହତା ଥିଲା ଆଉ କେତେ ବିପଦପୂର୍ଣ୍ଣ ଥିଲା ସେ ଭିତରକୁ ପଶିକି ନିଆଁକୁ ଆୟତ୍ତ କରିବା, ତାର ଚିତ୍ର ଆମେ ଦେଖୁଥିଲେ କେଉଁଭଳି ଭାବରେ ତାଙ୍କ ହାତ ପୋଡ଼ିଯାଇଛି। କଟକରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।